ସାଇରାମ। ଆଜି ମୋ କିଚେନରେ ମୁଁ ତାଳ କାକରା ବନେଇବାକୁ ଯାଉଛି। ଦେଖନ୍ତୁ, ସେଥିପାଇଁ ମୁଁ ତାଳ ନେଇଛି ଆଉ ଏବେ ତାକୁ ଏଠୁ ମୁଁ ଅଧା ତାଳ ୟୁଜ୍ କରିବି। ଆଉ ମୁଁ ତାକୁ ଏବେ ଟିକେ ଗରମରେ ଫୁଟେଇ ଦେବି, ଗରମ କରିକି ଫୁଟେଇ ଦେବି ହାଲକା କିଛି ସମୟ ପାଇଁ। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଲି। ଏବେ ସେଥିରେ ତାଳ ଯେଉଁ ମୁଁ ରସ ଯେଉଁ ବାହାର କରିକିନା ରଖିଥିଲି, ଏବେ ତାକୁ ସେଥିରେ ଦେବି। ଦେଖନ୍ତୁ, ଏବେ ତାକୁ ମୁଁ ଫୁଟେଇ ଦେବି। ଦେଖନ୍ତୁ, ତାଳ ଆମର ଫୁଟିଗଲାଣି। ଏବେ ଏଇ ଷ୍ଟେଜ୍ରେ ମୁଁ କିଛି ଅଳ୍ପ ଟିକେ ନଡ଼ିଆ ଆଡ଼୍ କରୁଛି, କୋରିକିନା ରଖିଛି। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ମିଡ଼ିୟମ୍ କରିଦେଉଛି ବା ପୁରା ଲୋ କଲେ ବି ଚଳିବ। ଏବେ ମୁଁ ଚିନି ଆଡ଼୍ କରୁଛି। ଆପଣ ଆପଣଙ୍କର ମିଠା ଯେତେ ଖାଇବେ ସେଇ ଅନୁସାରେ ଆପଣ ଚିନି ଆଡ଼୍ କରିବେ। ମୁଁ 2 ଛୋଟ ଚାମଚ ଚିନି ଆଡ଼୍ କରିଛି। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ମୁଁ ସବୁକୁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଆଉ ଗୋଟେ ମିନିଟ୍ ପାଖାପାଖି ଆଉ ଥରେ ତାକୁ ଟିକେ ଭଲସେ ଫୁଟେଇ ନେଉଛି, ତାକି ଚିନି ଯେଉଁ ପଡ଼ିଛି ଚିନିଟା ମେଲ୍ଟ କରିଯିବ। ଦେଖନ୍ତୁ, ସବୁ ମେଲ୍ଟ କରିଗଲା। ଏବେ ମୁଁ ଚାଉଳ ଚୁନା ବା ଚାଉଳକୁ ଯେଉଁ ଗ୍ରାଇଣ୍ଡ କରିକିନା ପାଉଡ଼ର ବନେଇଥିଲି, ତାକୁ ଏବେ ଆଡ଼୍ କରିବି। ଆପଣ ତାଳକୁ ଦେଖିକି ଚାଉଳ ଆଡ଼୍ କରିବେ ଆଉ ସାଙ୍ଗରେ ଏମିତି ତାକୁ ଟିକେ ଗୋଳେଇ ଦେଉଥିବେ ମଝିରେ ମଝିରେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବେ। ଆପଣ ଚେଷ୍ଟା କରିବେ ଯେଉଁ ଚାଉଳ ଆମର ଚୁନା ମୁଁ ଦେଲି, ଆପଣ ଯେତେ କମ୍ କ୍ୱାଣ୍ଟିଟିର ଚୁନା ଆଡ଼୍ କରିବେ। ଦେଖନ୍ତୁ, ମୋର ଯେଉଁ ଚୁନା ଆଡ଼୍ କରିଥିଲି ଜନ୍ତୁଣିଟା ପ୍ରସ୍ତୁତ ହେଇଗଲା। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ମୋ ଯେଉଁ ଜନ୍ତୁଣି ହେଇଯାଇଛି। ଏବେ ଜନ୍ତୁଣି ପାଇଁ ମୁଁ ତେଲ ଟିକେ ସେଇ ଥାଳିରେ ଦେଇଦେଇଛି। ଆପଣ ଚାହିଁଲେ ଘିଅ ବି ଆଡ଼୍ କରିପାରିବେ। ଆଉ ଏମିତି ଟିକେ କରିଦେବେ। ଏବେ ତେବେ ଆଉ ଏବେ ଯେଉଁ ଜନ୍ତୁଣି ପ୍ରସ୍ତୁତ କରିଥିଲି, ଏବେ ତାକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଜନ୍ତୁଣି ମୁଁ କାଢ଼ି ଦେଇଛି। ଏବେ ତାକୁ ହାଲକା ଥଣ୍ଡା କରିଦେବି। ବେଶୀ ଥଣ୍ଡା କରିବେନି, ନହେଲେ ପିଠା ଯେଉଁ ଆମର ହାର୍ଡ଼ ହେଇଯିବ। ତାକୁ ଟିକେ ହାଲକା ଥଣ୍ଡା କରିକି ତାକୁ ଟିକେ ଗୋଲ ଗୋଲ କରି ଗଢ଼ି ନେବେ। ମୁଁ ଆପଣଙ୍କୁ ଟିକେ ଥଣ୍ଡା ହେଇଗଲା ପରେ ଦେଖାଉଛି। ଦେଖନ୍ତୁ, ମୋ ଜନ୍ତୁଣି ହାଲକା ଥଣ୍ଡା ହେଇଗଲା। ଏବେ ମୁଁ ତାକୁ ଗୋଲ ଗୋଲ କରିକିନା ଗଢ଼ି ନେଉଛି। ଦେଖନ୍ତୁ, ଆପଣ ମୋଟା ପତଳା ଆପଣଙ୍କ ହିସାବରେ କରିବେ। ମୁଁ ଆଉ ଗୋଟେ ଥାଳି ନେଇଛି। ଦେଖନ୍ତୁ, ମୁଁ ଏମିତି କରିଦେଲି। ମନେ ରଖିବେ, ସେ ଥାଳିରେ ବି ତେଲ କିମ୍ବା ଘିଅ ଯାହା ବି ୟୁଜ୍ କରୁଛନ୍ତି, ଏମିତି ଲଗେଇଦେବେ, ତାକି ପିଠା ଆମର ଆରାମସେ ଉଠିଯିବ। ଏମିତି କରିକିନା ମୁଁ ସବୁଯାକ ଯେତିକି ମୋର ଜନ୍ତଣି ଅଛି, ମୁଁ ସବୁଯାକ କରିଦେଉଛି। ଦେଖନ୍ତୁ, ଯେଉଁ ରେଷ୍ଟ ଯାକ ବେଟର୍ ଅଛି, ମୁଁ ସବୁ ଏମିତି କରିକିନା ଗଢ଼ି ନେଉଛି। ଦେଖନ୍ତୁ, ଏଇ ପିଠାଟି ଆପଣ ଯେତେବେଳେ ବନେଇବେ, ସେଥିରେ ପାଣିର ୟୁଜ୍ କରିବେନି। ଯେହେତୁ ଆମର ଇଏ ତେଲରେ ଛଣା ହେବ, ପାଣିର ୟୁଜ୍ କଲେ ପାଣି ଆପଣଙ୍କ ଲାଗିପାରେ, ମୁହଁକୁ ଆସିପାରେ। ଏବେ ମୁଁ ଏଥିରେ ଏବେ ତେଲ ଗରମ କରିବି ଛାଣିବା ପାଇଁ। ଦେଖନ୍ତୁ, ତେଲ ଆମର ଗରମ ହେଇଗଲା। ପିଠା ଗୁଡ଼ା କେତେ ସୁନ୍ଦର ସେ ଉଠୁଛି ଦେଖନ୍ତୁ। ଏବେ ମୁଁ ତାକୁ ଏବେ ପିଠାକୁ ଛାଣିଦେବି। ମନେ ରଖିବେ, ପିଠା ଯେତେବେଳେ ଛାଣିବେ ଆପଣ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ପିଠା ଛାଣିବେ। ବେଶୀ ଗରମ କରିବେନି ତେଲ, ତାକି ସିଏ ଭିତରୁ ବି ଭଲସେ ଫ୍ରାଏ ହେଇପାରିବ। ବା ଅଲରେଡ଼ି ସିଝିକି ଅଛି, ଛାଣି ହେଇଯିବ ଭିତରଟା ବି ଭଲସେ। ଆଉ ଦେଖନ୍ତୁ, ପିଠା କେମିତିକା ଫୁଲିକିନା ଆପେ ଆପେ ଉପରକୁ ଉଠି ଯାଇଛି। ଏବେ ତାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏବେ ମୁଁ ରେଷ୍ଟ ଯାକ ବି ଏମିତି ଛାଣି ନେଉଛି। ଦେଖନ୍ତୁ, ଏଇ ପିଠାଟା ଆମର ଏବେ ହେଇଗଲା। ଏବେ ଯେତିକି ବାକି ଯାକ ଅଛି, ମୁଁ ତାକୁ ବି ଛାଣି ନେଉଛି। ଦେଖନ୍ତୁ, କେତେ ସୁନ୍ଦର କିନା ଫୁଲିଗଲା। ଏବେ ଜାଣିବେ ଯେ ଆମର ପିଠା ଆମର ଗୋଟେ ସାଇଡ଼୍ ହେଇଗଲା। ଏବେ ଆମେ ତାକୁ ସବୁ ଓଲଟେଇ ଦେବା। ଏହିପରି ଭାବରେ ମୁଁ ସବୁ ଯାକ ପିଠାକୁ ଛାଣି ନେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ସବୁ ଯାକ ପିଠା ମୁଁ ଛାଣିକିନା ରଖିଦେଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ସେ ଫୁଲିଛି। ମୁଁ ଆପଣଙ୍କୁ ଭାଙ୍ଗିକି ବି ନା ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଭିତରଟା ବି କେତେ ସୁନ୍ଦର ସେ ହେଇଛି, ପୁରା ସଫ୍ଟ। ଯଦି ଆଜିର ତାଳ କାକରା ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.